ଆମର ନୂଆଁଖାଇ ପର୍ବ ଉପଲକ୍ଷେ ଆମର ସ୍ୱୟଂ ଗଣେଶ ବାବା ଆବିର୍ଭାବ ବାବୁରେ ସେ ଉପସ୍ଥିତ ଅଛନ୍। ତାଙ୍କେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା, ଯେନ୍ଟାକି ଆଜ୍ଞା ଗଣେଶ ଚଉଥି କହୁଛୁ, ବୁଝିଲୁ କି ନାଇଁ? ଭାଦ୍ରବ ମାସ ବାବୁରେ ଚଉଥିକେ ଆମେ ଗଣେଶ ଚଉଥି କହୁଛୁ, ସତ୍ କଥା। ଆଉ ତାଙ୍କର ପତ୍ର ଭାଗ ଅଛି ପତ୍ର ପତ୍ରେ ଲା ଲା ଲା। ହେ ଗଣେଶ, ତୁମର ପାଦେ ପଶେ ଶରଣ। ବାବୁରେ, ଗଣେଶ ବାବା ସବୁ ଦେବା ଦେବୀ ନୂଆ ଅଛି ପୂଜା କେନ୍ତା ଅଛି ଦେଖିଲେ ଏ ସବୁ ଦେବା ଦେବୀ ମାନଙ୍କ। ବାବାର ଭଜ। ଆମର ଭାଇ 5 ମିନିଟ୍ ଆଜ୍ଞା। ଏ ବାବୁ, ଶୁଣ ତ, ଆମର ଭାଇ ହେଲେ ପିପିଲିପାଲି, ଆମେ ହେଲା ବଂଶରା ବାବୁ, ଯାହା ବି ଜାଣିଥିବା ଯେ ଆଜ୍ଞା, ବାବୁ ଯେ ଆଜ୍ଞା ମାନେ ବି ଜାଣିଥିବେ ଆଜ୍ଞା, ଆମେ ଗଣେଶ ପୂଜା କଲା ମାତ୍ରକେ ବାବୁ ଆଜ୍ଞା ସବୁ ଜିନିଷ ଲାଗି ପାରସି। ଧୂପ ଲାଗବା ବାବୁ, ଧୂପ ଲାଗବା, ଫୁଲ ପତର ଲାଗବା, ସବୁ କିଛି ଲାଗି ପାରବା ଆଜ୍ଞା।
ଫୁଲ ପତର ଲାଗବା,
ଗୋଟେ ଜିନିଷ ନାଇଁ ଲାଗେ।
ନାଇଁ ଲାଗେ।
ସେ ଜିନିଷଟା କେନ୍ ଜିନିଷ ଆର୍ କେନ୍ ଲାଗି ନାଇଁ ଲାଗେ? ଭାଇ କିଛି ଅନୁରୋଧ
ହଁ।
ହଁ।
ଆମର ସୁମନ ଦାଦୁ ଅଛେ।
ହଁ।
ଯେନ୍ତା କି ଗଣେଶଙ୍କର ପଚାରିଲୁ, ସେ ତାଙ୍କର ବିଷୟରେ ମୁଇଁ ଗୋଟେ ପ୍ରଶ୍ନ ଦଉଛେ।
ହଁ। ହଁ।
ନା ବୁଝିଲ?
ହଁ।
ପିଲାମାନେ, ଯେନ୍ ଗଣେଶଙ୍କର ବାହନ ମୂଷା।
ମୂଷା।
ଯେନ୍ ମୂଷାଟା କିଏ ସେଇ ମୂଷାଟା?
ହଁ। ମୂଷା ନା କାଣା?
ହଁ, କାଁ ଥିଲେ ସେ ମୂଷା?
ଆମେ ସବାଇ ଜାଣିଛୁ ଯେ ଗଣେଶଙ୍କର ବାହନ ହଉଛି ମୂଷା।
ମୂଷା।
ମୂଷାଟା କିଏ?
ମୂଷାଟା କିଏ?
ଏଇଟା ଆମର ବାହା ଭାଇକେ ଅନୁରୋଧ।
ବାହା ଭାଇକେ ଅନୁରୋଧ।
ବହୁ ଶାସ୍ତ୍ର ହରି କିଶନ ତୁମେ ତୁମ ଚାଇ।
ବାବାର ମୂଷା ବାହନ।